ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଇଏ ଯେଉଁ ଟି ପଏଣ୍ଟ ଆପଣମାନେ ଦେଖୁଛନ୍ତି, ଏପଟୁ ଗଲେ ଆଇତପୁର, ସେପଟୁ ଗଲେ କଳସପୁର ଆଉ ସେପଟୁ ଗଲେ ଭୂଇଁପୁର। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଆଇତପୁର ଯିବୁ, କାହିଁକି ନା ଏଠି ହନୁମାନ ଯଜ୍ଞ ହେଉଛି। ହନୁମାନ ଯଜ୍ଞ କେତେ ବଢ଼ିଆ, କେତେ ସୁନ୍ଦର ଭାବରେ ହେଉଛି, ଆପଣମାନଙ୍କୁ ଦେଖେଇବୁ। କାଲି ରାତିରେ ମୁଁ ଆସିଥିଲି, ଏଠି ବହୁତ ବଢ଼ିଆ ଦେଖା ହେଇଥିଲା। ରାତି ଭିଡ଼ିଓ ମାନେ ଆପଣମାନଙ୍କୁ ମଧ୍ୟ ଅପଲୋଡ଼ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଏଠିକି ଆସିବାର କାରଣ ଏଇକି ଯେ ଏଠି ମୋର ଭଉଣୀର ଘର ଅଛି, ତ ମୋ ସିଷ୍ଟରଙ୍କ ଘର। ତ ଭେଣେଇ ମୋତେ କହିଥିଲେ କି ଯଜ୍ଞ ହେଉଛି, ଆସ ଦେଖିବ। ତ ଫ୍ରେଣ୍ଡସ୍, ମୁଁ ଭାବିଲି ଆପଣମାନଙ୍କୁ ଏ ବ୍ଲଗ୍ ଭିଡ଼ିଓଟି କରିକି ଦେଖେଇବି। ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟି ଦେଖନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ବହୁତ ବଢ଼ିଆ ଭାବରେ ଆନନ୍ଦ ନେଇପାରିବେ, କାହିଁକିନା ଏଠି ହନୁମାନ ଯଜ୍ଞ ବହୁତ ବଢ଼ିଆ ଭାବରେ ହୁଏ। ତ ଫ୍ରେଣ୍ଡ, ତ ଚାଲନ୍ତୁ ଲେଟ୍ ନ କରିକି ଆମେ ଗାଁ ଭିତରକୁ ପ୍ରବେଶ କରିବା। ଗାଁ ଭିତରକୁ ପ୍ରବେଶ କରି ହନୁମାନ ଯଜ୍ଞ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି, ଆଉ ହନୁମାନ ଠାକୁରଙ୍କର ମୂର୍ତ୍ତି କେଡ଼େ ସୁନ୍ଦର ଦେଖାଯାଉଛି ସେ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯଦି ହନୁମାନ ପ୍ରଭୁ ହନୁମାନଙ୍କ ଭକ୍ତ, ତାହେଲେ ଏଇ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଆଗକୁ ବଢ଼ନ୍ତୁ, ତ ଜାଣିପାରିବେ ହନୁମାନ ଠାକୁରଙ୍କର ଯଜ୍ଞ ଆଇତପୁର ଗାଁରେ କେମିତି ହେଉଛି। ତ ଫ୍ରେଣ୍ଡ, ତ ଚାଲନ୍ତୁ ଲେଟ୍ ନ କରିକି ଆମେ ଆଗକୁ ବଢ଼ିବା। ଫ୍ରେଣ୍ଡ, ତ ଦେଖନ୍ତୁ ମୁଁ ଗାଁ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛି, ଆଉ ଆଗରେ ଦୁଇ ଜଣ ପିଲା ଚାଲିଛନ୍ତି। ତ ପ୍ରଥମ ତ ଭାଇ, ଆପଣଙ୍କ ନାଁଟା କ'ଣ? ହ୍ୟାଲୋ, ଆପଣଙ୍କ ନାଁ କ'ଣ? ପବିତ୍ର, ବହୁତ ବଢ଼ିଆ ନାଁ। ଆଉ ଆପଣ ଏଇଠି ରହୁଛନ୍ତି ନା ଆସିଛନ୍ତି ଦେଖିବା ପାଇଁ? ଆଚ୍ଛା, ଆପଣ ବି ବନ୍ଧୁବାନ୍ଧବ ଘରକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଇଏ ମଧ୍ୟ ଆସିଛନ୍ତି ଏଠି ଯଜ୍ଞ ଦେଖିବା ପାଇଁ। ତ ବାକି ଭାଇ ଜଣକ ଅନଉନାହାନ୍ତି। ଭାଇ, ଆଉ କ'ଣ କିଛି କହିବେନି? ଏଠି କ'ଣ ଆପଣ କ'ଣ ଏଠିକି ମାନେ ବୁଲିବାକୁ, ଯଜ୍ଞ ଦେଖିବାକୁ ଆସିଛନ୍ତି? ଆଚ୍ଛା, ଆପଣ ମଧ୍ୟ ଏଠିକି ବୁଲିବା ପାଇଁ। ଫ୍ରେଣ୍ଡ, ତ ଏମିତି ମୁଁ ମଧ୍ୟ ଆଇଛି ଏଠିକି ବୁଲିବା ପାଇଁ, ହନୁମାନ ଯଜ୍ଞ ଦେଖିବାକୁ ମୋ ଭଉଣୀ ଘରକୁ, ଆଉ ସେମାନେ ମଧ୍ୟ ଆସିଛନ୍ତି ଏ ଜାଗାକୁ ବୁଲିବା ପାଇଁ। ତ ଫ୍ରେଣ୍ଡ, ତ ଚାଲନ୍ତୁ ଲେଟ୍ ନକରି ଆମେ ଆଗକୁ ବଢ଼ିବା। ଆଗରେ ଯଜ୍ଞ ବର୍ତ୍ତମାନ ଚାଲିଛି, ମାଇକ୍ ବାଜୁଛି, ଆପଣମାନେ ଦେଖନ୍ତୁ ମାଇକ୍ର ଆବାଜ ହେଉଛି। ତ ମୋର ଭଏସ ମୋର ଆପଣମାନଙ୍କୁ ନ ଶୁଭୁଥିବାରୁ ମୋର ଭଏସ ଆପଣମାନଙ୍କୁ ଏତେ ଶୁଭିବନି, ତ ତେଣୁକରି କ୍ଷମା ଚାହୁଁଛି। ଫ୍ରେଣ୍ଡସ୍, ତ ଦେଖନ୍ତୁ ବହୁତ ବଢ଼ିଆ, ବହୁତ ସୁନ୍ଦର ଗାଁଟିଏ। ଗାଁ ଷ୍ଟାର୍ଟ ହେବା ପୂର୍ବରୁ ମାଙ୍କୁ ଦର୍ଶନ ମିଳିଗଲା, ମା ତାରିଣୀଙ୍କ ଦର୍ଶନ ମିଳିଗଲା, ଯେଉଁଟାକି ବରଗଛ ମୂଳରେ ମା ତାରିଣୀଙ୍କର ମନ୍ଦିରଟି ଅବସ୍ଥିତ ଅଛି। ତ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ମୁଁ ମାଙ୍କୁ ଏତିକି ନେହୁରା ହେବି, ମୋର ବ୍ଲଗ ଯେଉଁମାନେ ଦେଖୁଥିବେ ତାଙ୍କର ସବୁ ମନସ୍କାମନା ପୂରଣ ହଉ, ସେମାନେ ସବୁବେଳେ ସକ୍ସେସ୍ ହୁଅନ୍ତୁ। ତ ଫ୍ରେଣ୍ଡ, ତ ଏପଟ ସାଇଡ଼୍ରେ ଆପଣମାନେ ଦେଖନ୍ତୁ ବହୁତ ବଢ଼ିଆ, ବହୁତ ସୁନ୍ଦର ମନ୍ଦିରଟି ବନିଛି। ତ ମୁଁ ଭାବିଲି ଏ ମନ୍ଦିରଟି ଆପଣମାନଙ୍କୁ ଟିକେ ଦେଖେଇବି, କାହିଁକି ନା ଏ ମନ୍ଦିରଟି ଏବେ ବାଗା ହେଉଛି। ଦେଖନ୍ତୁ ବିଲକୁଲ ପୁରୀ ମନ୍ଦିର ଭଳି ଦେଖାଯାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଆପଣମାନେ ଇଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ମନ୍ଦିର ଆଉ କିଛି ଦିନ ଗଲା ପରେ ଏ ମନ୍ଦିରଟି ବହୁତ ବଢ଼ିଆ ଭାବରେ କଲର ଫଲର ଦିଆହେଇଯିବ, ବହୁତ ବଢ଼ିଆ ଭାବରେ ବନିଯିବ। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ନିଶ୍ଚୟ ଦେଖେଇବି, ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଆଗରେ ପ୍ରଭୁ ହନୁମାନଜୀଙ୍କର ଯଜ୍ଞ ହେଉଛି, କ'ଣ କୋଉଭଳି ଭାବରେ ହେଉଛି ସେଗୁଡ଼ାକ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଭାବରେ ଦେଖେଇବି। ଫ୍ରେଣ୍ଡ, ତ ଏଠି ଦେଖନ୍ତୁ ମା ଭଉଣୀମାନେ ବସିକି ଯଜ୍ଞ ଏଠି କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡ, ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ ପୁରା, ତ ବହୁତ ବଢ଼ିଆ ଭାବରେ ଆନନ୍ଦ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏପଟ ସାଇଡ଼୍ରେ ପ୍ରଭୁ ହନୁମାନଜୀଙ୍କର ମନ୍ଦିର ଅଛି। ତ ତାଙ୍କ ଦୁଇପଟ ସାଇଡ଼୍ରେ ଯେଉଁ ଆପଣମାନେ ଦେଖୁଛନ୍ତି ସିଂହ, ସିଏ ସିଂହଙ୍କ ପଛପଟରେ ମା ମଙ୍ଗଳାଙ୍କର ମନ୍ଦିର ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି, ଯେଉଁଟାକି ହନୁମାନ ଠାକୁରଙ୍କର ବାମ ପଟରେ ସେ ମନ୍ଦିରଟି ଅଛି। ତ ଫ୍ରେଣ୍ଡସ୍, ଆମେ ସର୍ବେ ପ୍ରଥମେ ପ୍ରଭୁ ହନୁମାନଜୀଙ୍କର ମୂର୍ତ୍ତି ଦେଖିବା, କେଡ଼େ ସୁନ୍ଦର ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଶ୍ରୀ ପ୍ରଭୁ ହନୁମାନଙ୍କର ଭକ୍ତ ସତରେ, ତ ପ୍ଲିଜ୍ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ସେ ଜାଗାରେ ଯଦି ଆପଣମାନେ ଦର୍ଶନ କରିବାକୁ ଯିବେ ହନୁମାନ ଠାକୁରଙ୍କୁ, ତ ସେମିତି ଅନେଇକି ରହିଥିବେ, ତାଙ୍କ ଭିତରେ ଆପଣମାନେ ମୁଗ୍ଧ ହେଇଯିବେ। ତ ଫ୍ରେଣ୍ଡ, ତ ଏପଟରେ ଦେଖନ୍ତୁ ବାମ ପଟ ସାଇଡ଼୍ରେ ମାଆଙ୍କ ମନ୍ଦିର ଅଛି। ମାଆଙ୍କ ମନ୍ଦିର ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ବନା ହେଇଛି। ତା ଆଗ ପଟରେ ଦେଖନ୍ତୁ ସିଂହ, ଦୁଇଟା ସିଂହଙ୍କର ମୂର୍ତ୍ତି ଅଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ତ ଆପଣମାନେ ଦେଖିଲେ ପ୍ରଭୁ ହନୁମାନ ଠାକୁରଙ୍କ ମୂର୍ତ୍ତି ଆଉ ତାଙ୍କ ପାଖରେ ମାଙ୍କର ମୂର୍ତ୍ତି ଆପଣମାନେ ଦେଖିଲେ। ତ ଚାଲନ୍ତୁ ଦେଖିବା ଏପଟ ସାଇଡ଼୍ରେ ଯଜ୍ଞ କୋଉଭଳି ଭାବରେ ଯଜ୍ଞ ହେଉଛି ଆଉ ସଜା ଯାଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ବଢ଼ିଆ, କେତେ ସୁନ୍ଦର ଭାବରେ ପ୍ରଭୁ ହନୁମାନଜୀଙ୍କର ଯଜ୍ଞ ହେଉଛି। ତ ଫ୍ରେଣ୍ଡ, ତ ଚାଲନ୍ତୁ ଆମେ ଟିକେ ଆଗକୁ ବଢ଼ିବା, ଆଉ ସବୁ କ'ଣ ସବୁ ଅଛି ଗାଁ ଭିତରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ତ ଦେଖନ୍ତୁ ଏପଟରେ ମୋର ବାମ ପଟ ସାଇଡ଼୍ରେ ଯେଉଁଟାକି ମୋର ସିଷ୍ଟରଙ୍କ ଘର ଅଛି। ତ ସେମାନେ ସମସ୍ତେ ପୂଜା ପାଠରେ ଲାଗି ରହିଛନ୍ତି। ତ ଫ୍ରେଣ୍ଡ, ତ ଆମେ ଆଗକୁ ବଢ଼ିବା, ଆଗକୁ ଆଉ କ'ଣ ସବୁ ଅଛି ସେଗୁଡ଼ାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ତ ଦେଖନ୍ତୁ ଡାହାଣ ପଟ ସାଇଡ଼୍ରେ ବଢ଼ିଆ କେବିନ୍ ଅଛି, ଯେଉଁଠିକି ସବୁ କିଛି ଖାଇବା ପିଇବା ଜିନିଷ ମିଳିଯାଉଛି। ତ ଫ୍ରେଣ୍ଡ, ତ ପାଖରେ ଦେଖନ୍ତୁ ଚାନ୍ଦିନୀ ବରଗଛ ମୂଳରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ପାଖରେ ଯେଉଁ ଅଛି ମନ୍ଦିରଟି, ସିଏ ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମନ୍ଦିର, ବହୁତ ସୁନ୍ଦର ରହିଛି। ତ ଫ୍ରେଣ୍ଡ, ତ ଏଠି ଏପଟରେ ଦେଖନ୍ତୁ ଚଉରାଟେ ଅଛି, ଯେଉଁଟାକି ସବୁ ବର୍ଷ ଏଠି ନିଷ୍ପରି ବା କୀର୍ତ୍ତନ ହୁଏ। ଏ ବର୍ଷ ମଧ୍ୟ କୀର୍ତ୍ତନ ମୁଁ ଆସି ସାରିଲା ପରେ ହେଇଥିଲା କୀର୍ତ୍ତନ, ବହୁତ ବଢ଼ିଆ ଭାବରେ ସଜା ହେଇଥିଲା କହୁଥିଲେ। ତ ଫ୍ରେଣ୍ଡ, ତ ମୁଁ ଦେଖନ୍ତୁ ମୁଁ ଟୋଟାଲ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଖେଇଦେଲି। ତ ଏଠି ଯେଉଁ ଟେଣ୍ଟ ଲାଗିଛି, ତ ଏଠି ଖାଇବା ପିଇବାର ବ୍ୟବସ୍ଥା କରାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଆସନ୍ତୁ, ଆମ ସହିତ ପ୍ରସାଦ ସେବନ କରନ୍ତୁ। ତ ପାଖରେ ଯେଉଁ ପିଲାଟି ଅଛି, ସେ ପିଲା ମୋର ପ୍ରଥମ ଦେଖା ହେଇଥିଲେ। ତ ଇଏ ପିଲାଟି ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ଭଣଜା। ତ ସିଏ ମୋ ପାଖରେ ବସିକି ଖାଇଲା, କହିଲା ମାମା ମୁଁ ତମ ପାଖରେ ବସିକି ଖାଇବି। ତ ଫ୍ରେଣ୍ଡ, ତ ମୁଁ ଆପଣମାନଙ୍କୁ ଦିନର ଭିଡ଼ିଓ ଦେଖେଇ ଦେଇଥିଲି, ଏବେ ମୁଁ ଆପଣମାନଙ୍କୁ ରାତିର ଭିଡ଼ିଓ ଦେଖେଇବି। ରାତିର ଭିଡ଼ିଓ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଇ ମା ତାରିଣୀଙ୍କ ମନ୍ଦିର କତିରୁ ମୁଁ ଷ୍ଟାର୍ଟ କରିବି ରାତିର ଭିଡ଼ିଓ। ବହୁତ ମୁଁ ଭିଡ଼ିଓଟି ମୋର ଲମ୍ବା ହେଇଥିବାରୁ ମୁଁ ରାତି ଭିଡ଼ିଓଟି ବହୁତ ସର୍ଟ କରି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ, ତ ଚାଲନ୍ତୁ ଆମେ ଦେଖିବା ମା ତାରିଣୀଙ୍କର ମନ୍ଦିର। ବରଗଛ ଉପରେ ଦେଖ ଘଣ୍ଟଟି ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟରେ ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇଥିଲି। ତ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ ଲାଇଟ୍ ଡେକୋରେସନ୍ କିଭଳି ଭାବରେ ବହୁତ ବଢ଼ିଆ ଭାବରେ ସଜାଯାଇଛି। ଫ୍ରେଣ୍ଡ, ତ ଏଠୁ ଦେଖନ୍ତୁ ରାଜୁ ଭାଇ, ଯିଏକି ମୋ ଫ୍ରେଣ୍ଡ, ତ ସିଏ ବି ମୋତେ ଡାକିଥିଲେ ଆସିବା ପାଇଁ। ତ ଫ୍ରେଣ୍ଡ, ତ ଦେଖନ୍ତୁ ପ୍ରଭୁ ହନୁମାନଜୀଙ୍କର ଦର୍ଶନ ଦିନବେଳା ମୁଁ ଆପଣମାନଙ୍କୁ କରାଇଥିଲି, ଏବେ ରାତି ବେଳା ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜାଯାଇଛି, ଡେକୋରେସନ୍ କରାଯାଇଛି ଲାଇଟ୍ରେ, କେତେ ବଢ଼ିଆ ଦେଖାଯାଉଛନ୍ତି ପ୍ରଭୁ ହନୁମାନଜୀ। ତାଙ୍କ ପାଖରେ ମାଆଙ୍କ ମନ୍ଦିର ଅଛି, ସେ ମଧ୍ୟ ମୁଁ ଆପଣମାନଙ୍କୁ ଦିନରେ ଦେଖେଇଥିଲି, ଏବେ ରାତିରେ ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡ, ତ ଦେଖନ୍ତୁ ଆମର ବ୍ଲଗ୍ଟି ଆଉ କିଛି ସମୟ ପରେ ଶେଷ ହେଇଯିବ। ତ ଯିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଆମେମାନେ ଯେତେବେଳେ ବି ଏମିତି ଭଲ ଭଲ ଭିଡ଼ିଓ ବନେଇବୁ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ଫ୍ରେଣ୍ଡ, ତ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଆମର ଏଇ ଭିଡ଼ିଓଟିରେ କୌଣସି କମି ଥାଏ, ପ୍ଲିଜ୍ ଆମକୁ କ୍ଷମା କରିଦେବେ। ଆଉ ଫ୍ରେଣ୍ଡ, ତ ଯିବା ପୂର୍ବରୁ ଆମର ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ thank you so much all. ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।